ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମଇଦାନରେ 1625 ପ୍ରାର୍ଥୀ, 16% ଦାଗୀ। 161 ପ୍ରାର୍ଥୀଙ୍କ ବିରୋଧରେ ରହିଛି ସଙ୍ଗୀନ ମାମଲା। 28% କୋଟିପତିଙ୍କ ମଧ୍ୟରୁ ସବୁଠୁ ଟପ୍ରେ ମଧ୍ୟପ୍ରଦେଶ ଛିନ୍ଦୱାଡ଼ାର କଂଗ୍ରେସ ପ୍ରାର୍ଥୀ ନକୁଲନାଥ। ଇଡି, ଏନ୍ଆଇଏ, ସିବିଆଇ, IT ଭଳି କେନ୍ଦ୍ରୀୟ ସଂସ୍ଥାର ମୁଖ୍ୟଙ୍କ ବଦଳି ଦାବି କଲା ତୃଣମୂଳ କଂଗ୍ରେସ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ଟିଏମସି ସାଂସଦଙ୍କ ସହିତ 10 ଜଣ ଅଟକ, ଘୋଷାରି ନେଇଗଲା ପୋଲିସ। ଅଧିକାରୀଙ୍କ ଉପରେ କିଏ ପକାଉଛି ଚାପ? ଆଚରଣ ବିଧି ଉଲ୍ଲଂଘନ ନେଇ ପରସ୍ପର ବିରୋଧରେ ଫେରାଦ ହେଲେ ବିଜେପି ଏବଂ ବିଜେଡି। ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ବିଜେପି ଚାପ ପକାଉଥିବା ଅଭିଯୋଗ କଲା ବିଜେପି। ନିର୍ବାଚନ ପରିଚାଳନାରେ କିଛି ବରିଷ୍ଠ ଅଧିକାରୀ ମୁଣ୍ଡ ଖେଳାଉଥିବା ବିଜେପିର ଅଭିଯୋଗ। ଦିଲ୍ଲୀପ ରାୟଙ୍କୁ ଆଶ୍ୱସ୍ତି, ଲଢ଼ି ପାରିବେ ନିର୍ବାଚନ। କୋଇଲା ଦୁର୍ନୀତି ମାମଲାରେ ଦିଲ୍ଲୀପଙ୍କ ଜେଲ୍ ଦଣ୍ଡାଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। ସିବିଆଇ ଅଦାଲତ ଦିଲ୍ଲୀପଙ୍କୁ ଦେଇଥିଲେ 3 ବର୍ଷ ଜେଲ୍ ଦଣ୍ଡାଦେଶ। କୋର୍ଟଙ୍କ ରାୟ ପରେ କର୍ମୀଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱର ଧଉଳି ଲିଙ୍ଗିପୁର ଦୟାନଦୀ ପଠାରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣା। ଯୁବତୀଙ୍କ ପ୍ରେମିକ ସହିତ ଦୁଇ ସହଯୋଗୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଜାରି। ପ୍ରେମିକାକୁ ମାରି ନଦୀ ପଠାକୁ ପୋତିବାକୁ ନେବାବେଳେ ମୃତଦେହ ଛାଡ଼ି ଫେରାର ହୋଇଯାଇଥିଲା ପ୍ରେମିକ ଏବଂ ତାର ସହଯୋଗୀ। ସୋସିଆଲ ମିଡିଆରେ ଭାରତୀୟ ଜାତୀୟ ପତାକା ପ୍ରତି ଅଶୋଭନୀୟ ଆକ୍ଷେପ କରିଥିବା ମାଲଦ୍ୱୀପ୍ସର ନିଲମ୍ବିତ ମନ୍ତ୍ରୀ ମାରିୟମ ସିଉନା ମାଗିଲେ କ୍ଷମା। ବିରୋଧୀ ପ୍ରସଙ୍ଗ କରିବାରୁ ପୋଷ୍ଟ କଲେ ଡିଲିଟ୍। ଖାଦ୍ୟ ସଙ୍କଟରେ ପଡ଼ିଥିବା ମାଲଦ୍ୱୀପ୍ସକୁ ଭାରତ 2 ଦିନ ତଳେ ଦେଖାଇଥିଲା ସ୍ୱତନ୍ତ୍ର ଅନୁକମ୍ପା।